ଆସିବା ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳାଫଳରେ 6 ଉଚ୍ଚ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ ଏ 1 ଗ୍ରେଡ୍ ହାସଲ କରି ଉତ୍ତୀର୍ଣ୍ଣ ହୋଇ ସୁନାମ ଅର୍ଜନ କରିଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଆରିକମା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଦେବପ୍ରକାଶ ସାହୁ 540 ନମ୍ବର ପାଇଥିବା ବେଳେ ସମ୍ପୁର ଚତୁର୍ଭୁଜ ସରକାର ଉଚ୍ଚ ବିଦ୍ୟାଳୟର ଛାତ୍ର ପୁଷ୍ପରାଜ ପଶ୍ଚିମ କବାଟ 554 ନମ୍ବର, ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ 552 ନମ୍ବର, ଛାତ୍ର ଶୋଭାନେଶ ଜେନା 547 ନମ୍ବର ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ମୁଗମୁଣ୍ଡା ଦେବଗୁରୁ ଆଦର୍ଶ ବିଦ୍ୟାଳୟର ଛାତ୍ର ପ୍ରଦୀପ କୁମାର ଦଳାଇ 540, ସାଗରଗୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଶୁଭମ ସିଂ 540, ଟାଙ୍ଗିସାହି ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦୀପାଞ୍ଜଳି ପରିଡ଼ା 546, ସାନପଦର ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ୱାଗତିକା ବେହେରା 540 ନମ୍ବର ପାଇଥିବାର ସୂଚନା ମିଳିଛି। ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।